ନମସ୍କାର। ସରକାର ଲଞ୍ଚ କଲେ ଏକ ନୂଆ ସିଷ୍ଟମ, ଯାହା ମାଧ୍ୟମରେ ଯଦି ଆପଣଙ୍କର ମୋବାଇଲ ଚୋରି ହେଉଛି, ତେବେ ସେଥିପାଇଁ ନିଅନ୍ତୁ ନାହିଁ ଟେନସନ୍, ଏମିତି ଫେରି ପାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଡିଟେଲ୍ସରେ ଦେଖିବା। ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ CEIR। ଆପଣଙ୍କୁ ଏକ ଗଭର୍ଣ୍ଣମେଣ୍ଟର ନୂଆ ଲଞ୍ଚ ହୋଇଥିବା ୱେବସାଇଟ୍ ଓପନ୍ ହେଇଯିବ। ଏଇଟିକୁ ଆପଣ ମନେ ରଖନ୍ତୁ, ଏଇ ୱେବସାଇଟ୍ଟିକୁ ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଏଇଭଳି ୱେବସାଇଟ୍ଟି ଓପନ୍ ହେଇଯିବ। ଆପଣଙ୍କୁ ଏଠି ମିଳିବ ତିନୋଟି ଅପସନ୍, ଯେଠି ଲେଖାଯାଇଛି ଆପଣଙ୍କ ମୋବାଇଲ ଯଦି ଚୋରି ହେଇଛି ବା ହଜିଯାଇଛି, ତେବେ ଆପଣ ଏଠି ବ୍ଲକ୍ କରିପାରିବେ ବା ଆପଣ ଯଦି ବ୍ଲକ୍ ହେଇଥିବ, ତେବେ ଆପଣ ଏଠି ମଧ୍ୟ ଆଉ ଥରେ ଫେରି ପାଇବେ ଏବଂ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଆପଣଙ୍କ ରିକ୍ୱେଷ୍ଟ ଦେଲା ପରେ ଆପଣ ଷ୍ଟାଟସ୍ କ'ଣ ଅଛି ଚେକ୍ କରିପାରିବେ। ଏବଂ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିଛନ୍ତି, ଏଇଠି କ୍ଲିକ୍ କରି ତା ଡିଟେଲ୍ସ ମଧ୍ୟ ଜାଣିପାରିବେ, ଏଇଟା ଆଗରୁ ଚୋରି ହେଇଛି କି ନାହିଁ। ତେବେ ସର୍ବପ୍ରଥମେ ଆପଣଙ୍କୁ ଏହି ବଟନରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏହାପରେ ଆପଣଙ୍କୁ ମିଳିଯିବ ଏହି ସାଇଟ୍। ଏଠି ଆପଣ ଆପଣଙ୍କର ମୋବାଇଲର ପୁରା ଡିଟେଲ୍ସ ଭରିକି ଏଠି ସବମିଟ୍ କରିଦେବେ ଏବଂ ଏହା ଫଳରେ ଆପଣଙ୍କର ମୋବାଇଲଟି ବ୍ଲକ୍ ହୋଇଯିବ ଏବଂ ସେଥିରେ ଆଉ କୌଣସି ପ୍ରକାର ସିମ୍ ଆପଣଙ୍କର ଚାଲିବ ନାହିଁ। ତେବେ ସେଇ ମୋବାଇଲଟି କୌଣସି ଆଉ କାମର ଆସିବ ନାହିଁ। ଯଦି ଅନ୍ୟ କେହି ଜଣେ ବ୍ୟକ୍ତି ଏଟାକୁ ୟୁଜ୍ କରୁଛନ୍ତି, ତେବେ ସେଠି ମଧ୍ୟ ରିପୋର୍ଟ ମିଳିଯିବ। ସେଥିପାଇଁ ଆପଣଙ୍କୁ IMEI number ଏଠି ଟାଇପ୍ କରିବାକୁ ପଡ଼ିବ ଆଣ୍ଡ ବାକି ଡିଟେଲ୍ସ ଆପଣ କରିପାରିବେ। IMEI number type କରିବା ପାଇଁ ହେଲେ, ଆପଣ ଜାଣିବା ପାଇଁ ହେଲେ, ଆପଣ *#06# ଟାଇପ୍ କରିବେ ମୋବାଇଲରେ, ଆପଣଙ୍କୁ ଏକ ନମ୍ବର ଆସିବ। ସେଇ ନମ୍ବରଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ଯଦି ଦୁଇଟା ସିମ୍ ଥିବ, ଦୁଇଟା ମଧ୍ୟ ଦେଖେଇଦେବ। ଏହାପରେ ଆପଣଙ୍କୁ ଆଉ ଏକ ଅପସନ୍ ମୁଁ ଦେଖେଇବି। ଏଠି ଯଦି ଆପଣ ତଳ ଆଡ଼କୁ ଆସନ୍ତି, ଆପଣଙ୍କୁ ଏଠି ଅଛି କି ଆପଣଙ୍କ ମୋବାଇଲଟି ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ତାହା ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେଟା ଆଗରୁ ବ୍ଲକ୍ ଅଛି କି ନ ଅଛି, ତେବେ ସେଠି ୱେବ୍ ପୋର୍ଟାଲ ଏଠି କ୍ଲିକ୍ କରିବେ ବା ଆପଣଙ୍କର ଏଠି ଆପ୍ସ ଅଛି ଗୋଟେ ମଧ୍ୟ, ଆପ୍ସ ଡାଉନଲୋଡ଼ କରିପାରିବେ। ସେ ୱେବ୍ ପୋର୍ଟାଲର କ୍ଲିକ୍ କଲା ମାତ୍ରେ କି ଆପଣଙ୍କୁ ଏହି ୱେବସାଇଟ୍ଟି ଆସିଯିବ, ଯାହା ମାଧ୍ୟମରେ ଆପଣ ମୋବାଇଲ ନମ୍ବର ଟାଇପ୍ କରିକି ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁ ମୋବାଇଲଟି କିଣିଛନ୍ତି ବା କାହା ପାଖରୁ ସେକେଣ୍ଡ ହ୍ୟାଣ୍ଡ କିଣିଛନ୍ତି, ସେଟା ଚୋରିର ଅଛି କି ନାହିଁ ବା ସେଟା ଆଗରୁ ବ୍ଲକ୍ ହେଇକି ଅଛି କି ନାହିଁ। ଠିକ୍ ଅଛି। ଯଦି ଆପଣଙ୍କୁ ଗଲତି ସେ କିଛି କେହି ବ୍ଲକ୍ କରିଦେଇଛନ୍ତି ବା ଆପଣ ଯଦି ଜାଣି ଶୁଣିକି ବ୍ଲକ୍ କରିଛନ୍ତି, ତେବେ ଆପଣ ମଧ୍ୟ ଚାହିଁଲେ ଏଇ ସାଇଟ୍ରେ କ୍ଲିକ୍ କରି ଏଇଠି ମଧ୍ୟ କ୍ଲିକ୍ କରିକି ଆପଣ ଯଦି ବ୍ଲକ୍ କରିଥିବେ ପ୍ରଥମେ, ପୁଣି ମୋବାଇଲଟି ପାଇଗଲେ, ତେବେ ଏଇଠି ମଧ୍ୟ ଆପଣ ରିକ୍ୱେଷ୍ଟ ଦେଇପାରିବେ କି ଭାଇ, ଏଇଟାକୁ ଅନବ୍ଲକ୍ କର, ମାନେ ଆଉ ବ୍ଲକ୍ କରିକି ରଖ ନାହିଁ ବି, ମୋର ଏବେ ମୁଁ ଜିନିଷଟା ମୋବାଇଲଟା ପାଇସାରିଛି। ତେବେ ଏଇଟା ବଢ଼ିଆ ସିଷ୍ଟମ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏବେ ନିଜେ ଲଞ୍ଚ କରିଦେଇଛନ୍ତି। ଆପଣମାନେ ଏଠି ଚାହିଁଲେ ମୋବାଇଲକୁ କୌଣସି ଯଦି ଚୋରି ହେଇଯାଇଛି, ଏଠି ବ୍ଲକ୍ କରିପାରିବେ ଏବଂ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିଛନ୍ତି, ଏଇଠି କ୍ଲିକ୍ କରି ତା ଡିଟେଲ୍ସ ମଧ୍ୟ ଜାଣିପାରିବେ, ଏଇଟା ଆଗରୁ ଚୋରି ହେଇଛି କି ନାହିଁ। ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ଲାଇକ୍ କରିବା ପାଇଁ ଭୁଲିବେନି, ଲାଇକ୍ କରନ୍ତୁ।